ଘନେଇବାରେ ଲାଗିଛି ବବିଙ୍କ ଭାଇଙ୍କ ଅଡ଼ୁଆ। ଏବେ ପୁଣି ଏକ ସାଂଘାତିକ ଅଭିଯୋଗ ତାଙ୍କ ନାଁରେ ଆସିଛି। ଯାଜପୁର ଟାଉନର ବିରଜା ହାଟକୁ ନେଇ ଗିରଫ ହୋଇଥିବା ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଭାଇ ଭବପ୍ରସାଦ ଦାସ ବା ଲଲଙ୍କ ଅଡ଼ୁଆ ବଢ଼ିଯାଇଛି। 20 ତାରିଖ ସନ୍ଧ୍ୟାରେ ବିଜେଡି କର୍ମୀଙ୍କ ରାସ୍ତାରୋକ ସମୟରେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିଲା। ସେହିପରି 21 ତାରିଖରେ ବିଜେଡି କର୍ମୀମାନେ ବିରଜା ହାଟରେ ବ୍ୟବସାୟୀ ଏବଂ ଚାଷୀମାନଙ୍କୁ ଧମକାଇବା, ଆକ୍ରମଣ କରିବା, ଟଙ୍କା ଛଡ଼ାଇ ନେବା ଭଳି ଅଭିଯୋଗ ମଧ୍ୟ ହୋଇଥିଲା। ଏନେଇ ଲଲଙ୍କ ସମେତ 19 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଟାଉନ ଏବଂ ସଦର ଥାନାରେ 17ଟି ମାମଲା ରୁଜୁ ହୋଇଛି। ମାମଲାର ଶୁଣାଣି ଯାଜପୁର ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ ଚାଲିଛି। ତେବେ ଲଲଙ୍କ ନାଁରେ ଜାତିଆଣ ମାମଲା ଥିବା ନେଇ ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀ ଶନିବାର କୋର୍ଟକୁ ଜଣାଇଛନ୍ତି। ଏହାକୁ ଭିତ୍ତି କରି କୋର୍ଟ ତାର ଶୁଣାଣି କରିବାକୁ ଦିନ ଧାର୍ଯ୍ୟ କରିଛନ୍ତି। ଲଲ ଏବେ ଜେଲରେ ଥିବାବେଳେ ତାଙ୍କ ବିରୋଧରେ ରୁଜୁ ହୋଇଥିବା ଚାରୋଟି ମାମଲା ମଧ୍ୟରୁ ଗୋଟିଏରେ ଜିଲ୍ଲା ଦୌରା ଜଜ୍ ଜାମିନ ମଞ୍ଜୁର କରିଛନ୍ତି। ଏବେ ତାଙ୍କ ନାଁରେ ଆଉ ଏକ ମାମଲା ଯୋଡ଼ି ହୋଇଯାଇଛି। ଅଭିଯୋଗ ଅନୁସାରେ ଗତ 21 ତାରିଖରେ ବିରଜା ହାଟକୁ ଥିବା ମହିଳା ଗ୍ରାହକଙ୍କୁ ଲଲଙ୍କ ସମେତ 7 ଜଣ ବ୍ୟକ୍ତି ଅସଭ୍ୟ ଭାଷା ସମେତ ଜାତିକୁ ନେଇ ଗାଳିଗୁଲଜ କରିଥିଲେ। ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ ବୋଲି ଅଭିଯୋଗକାରିଣୀ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ତଦନ୍ତ ଦାୟିତ୍ୱ ଏସ୍ଡିପିଓ କୈଳାସ ଚନ୍ଦ୍ର ସେଠୀଙ୍କୁ ଦିଆଯାଇଥିଲା। ଏସ୍ଡିପିଓ ଏହି ଜାତିଆଣ ମାମଲା ସମ୍ପର୍କରେ କୋର୍ଟଙ୍କୁ ଅବଗତ କରାଇଛନ୍ତି। ଏହି ମାମଲାକୁ ମିଶାଇ ଲଲଙ୍କ ବିରୋଧରେ ମୋଟ ପାଞ୍ଚଟି କେସ୍ ରୁଜୁ ହୋଇଛି। ଗୋଟିଏ ମାମଲାରେ ଜାମିନ ପାଇଥିବା ବେଳେ ଅନ୍ୟ ମାମଲା ପାଇଁ ସେ ଜେଲରୁ ମୁକୁଳି ପାରିନାହାନ୍ତି। Bureau report, live life Odia.